ଆଜି ଭଦ୍ରକ ବିଜୁ ଜନତା ଦଳରେ 1 ନମ୍ବର ଆଉ 3 ନମ୍ବର କାଉନସିଲର ଯୋଗ ଦେଲେ। ସେମାନେ ପୂର୍ବରୁ ବିଜେଡ଼ିରେ ଥିଲେ, କୌଣସି କାରଣ ଯୋଗୁଁ ସେମାନେ ଟିକଟ ପାଇନଥିଲେ, କିନ୍ତୁ ସେମାନେ ବିଜୟୀ ଲାଭ କରି ସ୍ୱାଧୀନ ଭାବରେ ଆସିଥିଲେ ଏବଂ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ଭଦ୍ରକ ମ୍ୟୁନିସିପାଲିଟିର ଯେଉଁ 29 ଗୋଟି ନିର୍ବାଚନ ହେଇଥିଲା ପୌର ପରିଷଦର ୱାର୍ଡ଼ ଗୁଡ଼ା, ତା'ର ଭିତରୁ 17ଟି ବିଜେଡ଼ି ବିଜୟ ଲାଭ କରିଥିଲା ଏବଂ ଏଇ ଦୁଇଟି ମିଶିବା ଦ୍ୱାରା ଭଦ୍ରକ ବିଜେଡ଼ିର 19ଟି କାଉନସିଲର ବିଜୁ ଜନତା ଦଳର ମେମ୍ବର ହେଲେ ଏବଂ ଆଗାମୀ ଦିନରେ ଆହୁରି ବହୁ କାଉନସିଲର ମାନେ ବିଜେଡ଼ିରେ ଯୋଗଦାନ କରିବେ। ଏହାଦ୍ୱାରା ବିଜେଡ଼ି ଆଗରୁ ତ ସଂଗଠିତ ଥିଲା, ଆହୁରି ମଧ୍ୟ ସଂଗଠିତ ହୋଇକି ରହିବ। ଭଦ୍ରକରେ କିଛି ଯେଉଁ କାଉନସିଲର ହାରି ଯାଇଥିଲେ କିଛି କାରଣ ଯୋଗୁଁ, ଯାହା ହଉ ସେମାନେ ପୁଣି ବିଜେଡ଼ି ଯୋଗଦାନ କରିଛନ୍ତି, ଯେଉଁମାନେ ବିଜୟ ଲାଭ କରିଛନ୍ତି ଏବଂ ଆଉ କିଛି ଆସୁଛନ୍ତି ମିଶି ମିଶାଇ। ଏହାଦ୍ୱାରା ବିଜେଡ଼ି ବହୁ ଆଗକୁ ଯିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।